ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆମେ ଶିଖିବା ଆଜି କାଉଣ୍ଟିଂ ଫିଗର। ଫିଗର ଥିଲେ ଆମେ ସେଥିରେ କେମିତି କାଉଣ୍ଟ କରିବା। ତ ବିଭିନ୍ନ ପ୍ରକାର ଚିତ୍ର ଦେଇଥାଉଛି। ଏଠି ଆମେ ଲେଖିଛନ୍ତି ଫିଗର 1, ଚିତ୍ର 1, ଚିତ୍ର 2, ଚିତ୍ର 3। ତ ଆମେ ଆକୁ ଏବେ ସଲ୍ଭ କରିବା। How many triangle in a figure? ଏଠି ଗୋଟେ ଟ୍ରାଇଙ୍ଗେଲ୍ ଅଛି, ତ ଆମେ ଲେଖିଦେଲେ 1। ଏଠି ସେ ପଚାରିଲା, how many triangle in figure 2? ତ ଫିଗର 2ରେ କେତେଟା ଟ୍ରାଇଙ୍ଗେଲ୍ ଅଛି ବା ତ୍ରିଭୁଜ ଅଛି ବୋଲି ପଚାରିଲା। 1, 2, 1, 2 ହେଲେ ଆମେ ଏଠି କାଉଣ୍ଟ କରିଦେଲେ 1, 2। ଏଠି ଆମେ ମିଶାଇଦେବା, 1 plus 2 is equal to 3। ତ ଇଏ ହେଇଗଲା ଆମର। ଦେଖ, ଏଠି ଫାଷ୍ଟ ଆମେ ଟାଣିଲେ ଗୋଟେ ଗୋଟେ ଫିଗର, ପୁଣି ଥରେ ଏଠି 2, ଏଠି 3 ଆସିଲା, ତ ଆମେ ଏଠି 3 ମିଶାଇକି ଲେଖିଦେଲେ। ପୁଣି ଥରେ ସେ 3 ନମ୍ବର କ'ଣ ପଚାରିଲା? How many triangle in figure 3? Figure 3ରେ କେତେଟା ଟ୍ରାଇଙ୍ଗେଲ୍ ଅଛି? 1, 2, 3 ଲେଖିଦେଲେ। ତ ଆମେ କିଛି ନ କରିକି ଆକୁ ମିଶାଇଦେବା, 1 plus 2 plus 3, ତ ହେଇଗଲା ଆମର 6 ଫିଗର। ପୁଣି ଥରେ ପଚାରିଲା, how many triangle? ପୁଣି ଥରେ ଏ ଫିଗରରେ କେତେଟା ଟ୍ରାଇଙ୍ଗେଲ୍ ଅଛି ପଚାରିଲା ସିଏ। 1, 2, 3, 4, 5। ତ ମିଶାଇଦେବା, 1, 2, 3, 4, 5 ମିଶାଇଦେଲେ 5, 4, 9। ପୁଣି ଥରେ 9, ଇଏ 3 ବା 9 ପ୍ଲସ୍ 3 12, ଇଏ 13, 14, 1, 15। ତ ଆନ୍ସର୍ ଆସିଗଲା 15। ପୁଣି ଥରେ ସେ 5 ନମ୍ବର କ'ଣ ଦେଲା? How many triangle? ଏଠି ସେ ଗୋଟେ ମୋର ଏଠି ଜାଗା ହେଲାନି, ତ ମୁଁ ଏମିତି କରିଦେଇଛି, 1, 2, 3, 4, 5, 6, 7, 8। ପୁଣି ଥରେ ଆମେ ମିଶାଇଦେବା, 1, 2, 3, 4, 5, 6, 7, 8 ମିଶାଇକି ଲେଖିଦେଲେ। ତ 1, 2, 3, 3, 6, 6 4 10, 10 5 15, 15 6 21, 21 7 ହେଲା ଆମର କ'ଣ? 28। 28ରେ 8 ମିଶିଲା, ହେଇଗଲା ଆମର 36 ଆନ୍ସର୍। ପୁଣି ଥରେ ସେ କ'ଣ ଆମେ ସୂତ୍ର ପକାଇବା, ଏମିତି ମିଶାଇଲେ ହେବ, ନହେଲେ ଆମେ ସୂତ୍ର କ'ଣ ପକାଇବା? N n plus 1, n into n plus 1 by 2 ସୂତ୍ର ପକାଇଲେ ତ ଏନ୍ ଆସିଲା ଆମର କ'ଣ? 1, 2, 3, 4, 5, 6, 7, 8। N is equal to ଆମେ ଲେଖିଦେବା 8। ତ ଏନ୍ ଏନ୍ ପ୍ଲସ୍ 1, ତ 8, 8 plus 1 by 2 ଲେଖିଦେଲେ। ତ 8କୁ 8 ଲେଖିଦେଲେ, 8 ପ୍ଲସ୍ 1 ହେଇଗଲା ଆମର 9 ବାଇ 2। ତ 2କୁ 8 କଟିଲା, ଏଠି ଆମର ଆସିଲା କ'ଣ? 4। ତ 4 ନୂଆ 36, ବା ଏଠି ଏମିତି ପକାଇ ପାରିବା, 9 ଅଷ୍ଟା 72 ବାଇ 2, 36 ଦୁଗୁଣେ 72। ତ ହେଇଗଲା ଆମର ଆନ୍ସର୍ 36। ପୁଣି ଥରେ ଆମେ 6 ନମ୍ବର କରିବା। How many triangle? 1, 2, 3, 4, 5, 6, 7, 8, 9, 10। ଏଠି ଆମେ ମିଶାଇକି ବି ଲେଖିପାରିବା, ନହେଲେ ଆମେ ସୂତ୍ର ପକାଇଦେବା, ଏନ୍ is equal to କ'ଣ? 10। ତ 10, 10 plus 1 by 2, 10, 10 plus 1 by 2 ଲେଖିଦେଲେ। ତ 10 ପ୍ଲସ୍ 1 ହେଇଗଲା ଆମର କ'ଣ? 11 ବାଇ 2। ଏଠି ଗୁଣନ ବି ପକାଇ ପାରିବା, ଏମିତି ବି କାଟିଦେବା, 2 ପଞ୍ଚା 10, ତ 11 ପଞ୍ଚା ଆମର 55 ଆସିଯିବ ଆନ୍ସର୍। ଏଠି ସେ ପୁଣି ପଚାରିଲା, how many triangle? 1, 2, 3, 4, 5, 6, 7, 8, 9, 10, 11, 12, 13। 13 ହେଲା। ଏନ୍ is equal to ଆମର କ'ଣ ହେଲା? 13। ତ n n plus 1 by 2 is equal to 13, 13 plus 1 by 2 ଲେଖିଦେଲେ, ଇକ୍ୱାଲ୍ ଟୁ 13 1 14। 13କୁ 14ରେ ଆମେ ଗୁଣିଦେଲେ, ନହେଲେ ଏମିତି କାଟିଦେବା, 2 ସତା 14। ତ 13କୁ 7ରେ ଗୁଣିଦେଲେ, 13 ସତା ଆମର ହେଇଗଲା 91। ତ ଆନ୍ସର୍ ଆସିଗଲା। ଏଠି ମିଶାଇଲେ ବି 91 ଆସିବ, ଗୁଣିଲେ ବି 91 ଆସିବ। ତ ଆନ୍ସର୍ ଆସିଗଲା।